ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 6 ରୋଗୀଙ୍କର ମୃତ୍ୟୁ ଘଟିସାରିଛି ଏବଂ ଇଏ ମୃତ୍ୟୁର କାରଣ ଖୋଜା ଚାଲିଛି, ସମୀକ୍ଷା କରାଯାଉଛି। ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପହଞ୍ଚି ସାରିଛନ୍ତି। ସମୀକ୍ଷା ପାଇଁ ଗଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନ୍ୟପଟେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି। କୋରାପୁଟ କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଜୋରଦାର ବିରୋଧ କରାଯାଇଛି। ଏପରିକି କୋରାପୁଟ ବିଧାୟକ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁ ତଦନ୍ତ ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ପହଞ୍ଚିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଆଜି ଏସ୍ସିବିର ଆଉ 2 ଜଣ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯିବେ। ତଦନ୍ତ ପରେ ଆଜି ତଦନ୍ତ ରିପୋର୍ଟ ଦେବେ ତଦନ୍ତକାରୀ ଟିମ୍। ନର୍ସଙ୍କର ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ବର୍ଗ ଏ ବାବଦରେ ଅଭିଯୋଗ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଏମ୍ଇଟି ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ ଟିମ୍ ଗଠନ କରିଛନ୍ତି। କିନ୍ତୁ ଇଏ ସବୁ ଭିତରେ ଭିଜୁଆଲ ଆସୁଛି, ଯେତେବେଳେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ହସ୍ପିଟାଲରେ ପହଞ୍ଚିଛନ୍ତି। ଇଏ ପୁରା ଘଟଣାର ସମୀକ୍ଷା କରାଯିବ। ଅନ୍ୟପଟେ ଦେଖିବାକୁ ମିଳୁଛି, କୋରାପୁଟ କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଜୋରଦାର ବିରୋଧ କରାଯାଇଛି। ଏ ବିରୋଧର ଚିତ୍ର ସାମ୍ନାକୁ ଆସୁଛି କୋରାପୁଟର ଏକ୍ସକ୍ଲୁସିଭ ଚିତ୍ର। ରୋଗୀ ମୃତ୍ୟୁ ତଦନ୍ତ ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ପହଞ୍ଚିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟପଟେ କଂଗ୍ରେସ କେମିତି ବିରୋଧ ପ୍ରଦର୍ଶନ କରୁଛି ତାହା ଦେଖିବାକୁ ମିଳୁଛି।
ସମ୍ବେଦନଶୀଳ ଘଟଣାରେ ଯେହେତୁ ସେ ପୂର୍ବ ଆଲୋଚନା ନ କରିକି ଭିତରେ ଯାଇକି ଯେଉଁ ପରିଦର୍ଶନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ସେ କରିପାରିଥାନ୍ତେ। ଯେହେତୁ ଆସିଲେ ଆମେ ସ୍ୱାଗତ କରୁଛେ, କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁମାନେ ମରିଯାଇଛନ୍ତି ତାଙ୍କର ଅନୁକମ୍ପା ଘୋଷଣା କରିବେ ନାହିଁ, ଫୁଲ୍ ଫେଜ୍ରେ ଡକ୍ଟର କେମିତି ଆସିବେ, ପୁଣି ଅବ୍ୟବସ୍ଥା ଯେଉଁ ରହିଛି, ଆଜି ମଧ୍ୟ ମରୁଛନ୍ତି ଲୋକ, ଗତକାଲି ମରିଲେ, ପରଦିନ ମରିଲେ, ତ ମରିବାର ଯେଉଁ ଗୋଟେ ସିଷ୍ଟମ ଚାଲିଛି ତାକୁ ବନ୍ଦ କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ କେଉଁ ଡକ୍ଟର ଦଳ ଆସିବ, ଏଠାରେ ରହିବେ, ଆଉ ଲୋକ କେମିତି ବଞ୍ଚିବେ ତା ପାଇଁ କିଛି ଚିନ୍ତା ନ କରି ପରିଦର୍ଶନ କଲେ ହେବ ନାହିଁ। ଆମେ ସେଇଥିପାଇଁ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣ ପରିଦର୍ଶନ ପାଇଁ ଆସୁଛନ୍ତି, ତା ପୂର୍ବରୁ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ ଘୋଷଣା କରନ୍ତୁ। କିନ୍ତୁ ସେ ଭିତରେ ଯାଇ ଆସିଲା ପରେ ଆଲୋଚନା କରିବି କହିଛନ୍ତି। ଯଦି ଆଲୋଚନା ସମ୍ପୂର୍ଣ୍ଣ ନୁହେଁ, ମନ୍ତ୍ରୀଙ୍କୁ ଏଠୁ ଭୁବନେଶ୍ୱର ଯିବାକୁ ଦିଆଯିବ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭଦ୍ର ଭାବରେ ଭଲ ଭାବେ ଆମେ ଆମର ଦାବି ଜଣାଇଲୁ ଯେ ସାର୍ ଆପଣ ଆସୁଛନ୍ତି, ଆପଣ ମେଡ଼ିକାଲ ଦେଖନ୍ତୁ ଏବଂ ଯେଉଁ ମେଡ଼ିକାଲର ଯେଉଁ କାଲି ଲୋକମାନେ ମଲେ ଏବଂ ଯେଉଁ ଇଞ୍ଜେକ୍ସନ୍ ଦେଖି ମଲେ ଏବଂ ଯେଉଁ ଭାବରେ ମେଡ଼ିକାଲର ଅବ୍ୟବସ୍ଥା ହେଇଛି ସେଇଟା ଆପଣ ସାର୍ ଅନୁଧ୍ୟାନ କରନ୍ତୁ, ଆପଣ କାର୍ଯ୍ୟ ନିଅନ୍ତୁ। କିନ୍ତୁ ଆମକୁ ସେମାନଙ୍କ ସହିତ ମନ୍ତ୍ରୀ ସହିତ କଥା ହେବାକୁ ସୁଯୋଗ ଦେଲେ ନାହିଁ। ଆମର ଲୋକାଲ ବିଧାୟକ ସେ ବିରୋଧ କଲେ, ମନ୍ତ୍ରୀ ଶୁଣିବା ରାଜି, ମନ୍ତ୍ରୀ ଶୁଣୁଥିଲେ, କିନ୍ତୁ ଲୋକାଲ ବିଧାୟକ ସେ ଆମର କଥା ଶୁଣିବାକୁ ମନ୍ତ୍ରୀକୁ ଶୁଣିବାକୁ ଦେଲେ ନାହିଁ। ତାର ଏ ଲୋକାଲ ବିଧାୟକ କାହିଁକି ଶୁଣିବାକୁ ଦେଲେ ନାହିଁ? ଏଇଟା ଲୋକାଲ ସମସ୍ୟା କି ନାହିଁ? ଏଇଟା ବିଧାୟକର ସମସ୍ୟା ନାହିଁ? କାହିଁକି ବିଧାୟକ ମନା କରୁଛନ୍ତି? ମନ୍ତ୍ରୀ ଶୁଣିବାକୁ ରାଜି, କିନ୍ତୁ ମନ୍ତ୍ରୀକୁ ଶୁଣିବାକୁ ସୁଯୋଗ ଦେଲା ନାହିଁ। ବିଧାୟକ, ଲୋକାଲ ବିଧାୟକ ସେ ବିରୋଧ କଲେ। ସେଥିପାଇଁ ଏଇଟା ବଡ଼ ଦୁଃଖର କଥା। ନାହିଁ, ଆମେ ମନ୍ତ୍ରୀକୁ ଟାର୍ଗେଟ କରୁନୁ, ମନ୍ତ୍ରୀଙ୍କୁ ଭଦ୍ର ଭାବରେ ଭଲ ଭାବେ ଆମେ କହିଲୁ ସାର୍ ଆପଣ ଆସୁଛନ୍ତି, ଆପଣ ଦେଖନ୍ତୁ ଏବଂ ଯେଉଁ ଲୋକମାନେ ମରୁଛନ୍ତି ଆର ବିହିତ ବ୍ୟବସ୍ଥା କରନ୍ତୁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ସେ ପୁରା ଘଟଣାକୁ ଯଦି ଆପଣ ଦେଖିବେ ତାହେଲେ ହସ୍ପିଟାଲରେ ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି ମୁକେଶ ମହାଲିଙ୍ଗ, ପୁରା ଘଟଣାର ସମୀକ୍ଷା କରାଯିବ, ପ୍ରକୃତରେ କ'ଣ ଘଟିଥିଲା, କାରଣ ଆଜି ତଦନ୍ତ ରିପୋର୍ଟ ଦେବା ପାଇଁ କୁହାଯାଇଛି, କିନ୍ତୁ ଅନ୍ୟପଟେ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। କଂଗ୍ରେସ କ'ଣ କହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ସମୟ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେଉଁମାନେ ବିରୋଧ କରୁଥିଲେ, ବିରୋଧ ନାହିଁ, ଧସ୍ତାଧସ୍ତି ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ଗେଟ୍ ସାମ୍ନାରେ ଅଛି। କାଲି ଯେଉଁ ଗେଟ୍ ସାମ୍ନାରେ ବର୍ତ୍ତମାନ ଉତ୍ତେଜିତ କଂଗ୍ରେସ କର୍ମୀ ବସିଥିଲେ ଏବଂ ଡିନ୍କୁ ଯିବା ପାଇଁ ଦେଇନଥିଲେ, ଆଜି ମନ୍ତ୍ରୀଙ୍କୁ ମଧ୍ୟ। କାରଣ ହେଉଛି ମନ୍ତ୍ରୀ ଆସିଲେ କିନ୍ତୁ ଅଳ୍ପ ସମୟ ଭିତରେ ମେଡ଼ିକାଲ ପରିଦର୍ଶନ କରି ଚାଲିଗଲେ, କିନ୍ତୁ କ'ଣ ବାହାରିଲା ତଥ୍ୟ, କାହା ସହିତ ମିଶିଲେ, ଯେଭଳି ଅବସ୍ଥା ସେଭଳି, ଯାହାକୁ ନେଇକି ବିରୋଧ କରୁଛି। ଆମ ସହିତ କଂଗ୍ରେସ କର୍ମୀମାନେ ରହିଛନ୍ତି। ନିଶ୍ଚିତ ରୂପେ ଯେଉଁମାନେ ମନ୍ତ୍ରୀଙ୍କ ସହିତ ଧସ୍ତାଧସ୍ତି କରିଛନ୍ତି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କ'ଣ ମିଳିଲା ମନ୍ତ୍ରୀଙ୍କର ଗସ୍ତ ପରେ?
ଦେଖନ୍ତୁ, ଆମେ ମନ୍ତ୍ରୀକୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ କାଲି ଆମେ ବିରୋଧ କରିବାରେ ଆଜି ମନ୍ତ୍ରୀ ମହୋଦୟ ଆସିଲେ, ଦୁଇ ଦୁଇଟି କମିଟି ଆସିଲେ, ଆମେ ସେମାନଙ୍କୁ ସ୍ୱାଗତ କରୁଛି। ଆମେ ମନ୍ତ୍ରୀଙ୍କୁ କହିବାକୁ ଯାଉ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ଆପଣ ଦେଖନ୍ତୁ ଏବଂ ଏମାନଙ୍କ ପାଇଁ ଅନୁକମ୍ପା ଘୋଷଣା କରନ୍ତୁ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ମାନ୍ୟବର ବିଧାୟକ, ଲୋକାଲ ବିଧାୟକ ଆମକୁ ଧକ୍କା ଦେଲେ ଏବଂ କହିବା ପାଇଁ ସୁଯୋଗ ଦେଲେ ନାହିଁ। ସେ କହିବା ପାଇଁ ସୁଯୋଗ ଦେଲେ ନାହିଁ ଆମେ ମନ୍ତ୍ରୀ ମହୋଦୟକୁ। ଆମେ ମନ୍ତ୍ରୀ ମହୋଦୟକୁ ଭଲ ଭାବରେ ଭଦ୍ର ଭାବେ ଆମେ ପଚାରିଲୁ।
ମନ୍ତ୍ରୀକୁ କହିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଲେନି, ଲୋକାଲ ବିଧାୟକ ଧକ୍କା ଦେଲେ, ଆପଣମାନେ ମଧ୍ୟ ଜୋରଦାର ଧକ୍କା ପେଲା କରିଛନ୍ତି।
ଦେଖନ୍ତୁ, ସ୍ଥାନୀୟ ବିଧାୟକ ଯେଉଁ ପ୍ରକାର ଆଜି ଏଠାରେ ପରିସ୍ଥିତି ସୃଷ୍ଟି କଲେ, ଏଇଟା ଗୋଟେ ସମ୍ବେଦନଶୀଳ ଜିନିଷ ଥିଲା, ଯେଉଁଟାରେ କି 5 ଜଣ 6 ଜଣ ମୃତ୍ୟୁବରଣ କରିଛନ୍ତି ମଙ୍ଗଳବାର ଦିନ। 3 ଦିନ ହେଲାଣି ମନ୍ତ୍ରୀଙ୍କ ଦର୍ଶନ ଆଜି ମିଳୁଛି। ସ୍ୱାଗତ କରୁଥିଲୁ ଆମେ, କିନ୍ତୁ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ସ୍ଥାନୀୟ ବିଧାୟକ ଦେଲେନି ଏବଂ ଗୋଟେ ପୂର୍ବତନ ବିଧାୟକକୁ ଧକ୍କା ମାରିଲେ। ଏଇଟା ନିହାତି ରୂପେ ନିନ୍ଦନୀୟ ଘଟଣା। ଆଜିର ଦିନରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ଲକ୍ଷ୍ମଣ ନାୟକ ଏ ଦେଶ ପାଇଁ, ଏ ଜାତି ପାଇଁ, କୋରାପୁଟ ଜିଲ୍ଲା ପାଇଁ ଯେଉଁ କାମ କରିଥିଲେ, ତାଙ୍କ ନାଁରେ ମେଡ଼ିକାଲ କଲେଜ ହେଇଛି। ମାତ୍ର ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ଚିନ୍ତାଧାରା କ'ଣ, ସେ ଜିନିଷଟାରେ କରିପାରୁନାହାନ୍ତି। ଆଜି ଯେଉଁ ଲୋକ ମରିଛନ୍ତି, ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। ନିମ୍ନମାନର ଔଷଧ ପାଇଁ ମୃତ୍ୟୁବରଣ ହେଇଛି। ଯେଉଁ କମିଟି ଆସିଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ, ଉଚ୍ଚସ୍ତରୀୟ ବୈଠକ ହେଉ, ଯେଉଁମାନେ ମରିଛନ୍ତି ତାଙ୍କୁ କିଛି ସହାୟତା ଯୋଗାଇ ଦିଆଯାଉ।
ରମେଶ, ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ପୁରାପୁରି ସ୍ଥିତିର ସମୀକ୍ଷା କରାଯାଇଛି।
ସହାୟତା ଯୋଗାଇ ଦିଆଯାଉ। ଏଭଳି ପରିସ୍ଥିତିରେ ମନ୍ତ୍ରୀ ତ ଗଲେ, ପରିଦର୍ଶନ କଲେ ଭିତରେ, କିନ୍ତୁ ୟାର ଭିତରେ ଆମ ସହିତ
କ'ଣ ସବୁ ସମୀକ୍ଷା କରିଛନ୍ତି, ଗ୍ରାଉଣ୍ଡରେ ସ୍ଥିତି କ'ଣ ଦେଖିଛନ୍ତି? କାରଣ ଆଜି ହିଁ ରିପୋର୍ଟ ଦିଆଯିବ, କ'ଣ ସ୍ଥିତି ଦେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ?
ନିଶ୍ଚିତ ରୂପରେ ଆମ ସହିତ ରାମଚନ୍ଦ୍ର କାଡ଼ାମ ବି ଅଛନ୍ତି ଏବଂ ଆମ ସହିତ ରୂପକ ତୁରୁକ ଅଛନ୍ତି। ମନ୍ତ୍ରୀ ସହିତ ଆପଣ ବି ଥିଲେ, କ'ଣ ସମୀକ୍ଷା କଲେ, କ'ଣ ଦେଖିଲେ ଆଉ ଆପଣମାନଙ୍କୁ କ'ଣ କହିଲେ?
ଦେଖନ୍ତୁ, ମନ୍ତ୍ରୀ ଯେଉଁ ଭଳିଆ ଭାବରେ କୋରାପୁଟବାସୀ ଆଶା କରିଥିଲେ, ରୋଗୀ ଆଶା କରିଥିଲେ, ସେଭଳିଆ ସଫଳଜନକ ତାଙ୍କର ପରିଦର୍ଶନ ନଥିଲା। କେବଳ ସେ ଗୋଟିଏ ଆସିଥିଲେ ସମ୍ବେଦନଶୀଳ ଘଟଣାରେ, ସେ କେବଳ ଆସିକି 5 ମିନିଟ୍ରେ ଅନୁଧ୍ୟାନ କରିକି ପଳାଇବା ନିଶ୍ଚିତ ଭାବରେ କୋରାପୁଟବାସୀଙ୍କ ପାଇଁ ଗୋଟେ ଏଇଟା ଶୁଭଙ୍କର ସଂକେତ ନୁହେଁ।
ଶୁଭଙ୍କର ସଂକେତ ନୁହଁ। ରାମଚନ୍ଦ୍ର କାଡ଼ାମ କ'ଣ କହିବେ? ମନ୍ତ୍ରୀ ତ ଆସିଲେ, ଲୋକଙ୍କ ସହିତ ମିଶିବେ ଏବଂ ସମସ୍ତ ସମୀକ୍ଷା ବି ଚାଲିଛି ଗୋଟିଏ ପଟେ ବୋଲି କୁହାଯାଉଛି, ଆପଣ କେମିତି ଦେଖୁଛନ୍ତି?
ସମୀକ୍ଷା ଯଦି ସରକାର କରୁଛନ୍ତି ବା ମନ୍ତ୍ରୀ ଆସିଛନ୍ତି, ବର୍ତ୍ତମାନ 6 ଜଣ ବର୍ତ୍ତମାନ କେଉଁ ହିସାବରେ ବର୍ତ୍ତମାନ ମୃତ୍ୟୁ ହେଇଗଲା ତା ତଦାରଖ କରିବା କଥା।
ତାର ତ ତଦନ୍ତ
ଯେଉଁମାନେ କଲପ୍ରିଟ୍ସ ଅଛନ୍ତି ସେମାନଙ୍କ ଆକ୍ସନ୍ ନେବା କଥା, କିନ୍ତୁ କିଛି ନ କରି ମନ୍ତ୍ରୀ ଲୁଚିକରି ଆସିକରି ପଳାଇବା। ଲୋକ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ କ୍ଷୋଭ ପ୍ରକାଶ କରୁଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ଯେ ଆମର ଫ୍ରିଡମ୍ ଫାଇଟରଙ୍କ ନାଁରେ
ମନ୍ତ୍ରୀ କହିଛନ୍ତି ମୁଁ ତଦନ୍ତ କରିବି ଏବଂ ରିପୋର୍ଟ ଦେବି, କହିବେ ଗଣମାଧ୍ୟମକୁ। ଆପଣ କ'ଣ କହୁଛନ୍ତି?
ରିପୋର୍ଟ ଦେବେ,
ଗଣମାଧ୍ୟମକୁ ଜଣେଇବେ?
ଆପଣ ଜାଣନ୍ତି ରିପୋର୍ଟ ତା ବାଟେ ହେଉଥିବ, କିନ୍ତୁ ସରକାର ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କ'ଣ ପଦକ୍ଷେପ ନେଲେ? ବର୍ତ୍ତମାନ ଯେଉଁ କଲପ୍ରିଟ୍ସ ମାନେ ବର୍ତ୍ତମାନ ଇଞ୍ଜେକ୍ସନ ଦେଲେ ସେମାନଙ୍କୁ କ'ଣ ଆକ୍ସନ୍ ନେଲା? ଯେଉଁ ସୁପରିଟେଣ୍ଡେଣ୍ଟ ଅଛି ତା ପ୍ରତି କ'ଣ ଆକ୍ସନ୍ ନିଆଗଲା? ବର୍ତ୍ତମାନ ଯେଉଁ ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କଲେ ସେ ଡକ୍ଟର ପ୍ରତି କ'ଣ ଆକ୍ସନ୍ ନେଇଗଲେ? ବର୍ତ୍ତମାନ ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ଆମେ ଆଶା ଯେଉଁ କରିଥିଲୁ, ବର୍ତ୍ତମାନ ଏଠି ଡକ୍ଟର ଅଭାବ ରହିଛି, ଏ ରେଫରାଲ ହେଇଯାଇଛି, ଏଠି କୌଣସି ପ୍ରକାର ଏ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉ ନାହିଁ। ବର୍ତ୍ତମାନ ସେଥିପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ କରୁଛୁ। କୋରାପୁଟ ଜିଲ୍ଲାରେ କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଯଦି ଏଭଳି ଯଦି ସରକାରର ରାବାୟା ଥିବ, ଆସିଥିବା ଲୁଚି ପଳେଇବା, ମନ୍ତ୍ରୀ ଫେସ୍ କରୁନାହାନ୍ତି। ବର୍ତ୍ତମାନ ଏଠି ଯେଉଁ ସରକାର ଯେଉଁ ମେଡ଼ିକାଲ କଲେଜରେ ଏଭଳି ଯେଉଁ ଅବ୍ୟବସ୍ଥା ଚାଲିଛି, ଯେଉଁମାନେ ରୋଗୀମାନଙ୍କ ପ୍ରତି ସେବା ନ ହୋଇକରି ରୋଗୀମାନେ ମୃତ୍ୟୁ ହେଇଯିବା, ଇଏ ରାଜ୍ୟ ପାଇଁ କଳଙ୍କ ଆଣିଦେଇଛି। ଏ ରାଜ୍ୟ ପ୍ରତି ଶୁଭଙ୍କର ନୁହେଁ। ଇଏ ବର୍ତ୍ତମାନ ସରକାର ସମୀକ୍ଷା ଦେଖିବା ଇଏ ନ କରିକି ଆଗାମୀ ଦିନରେ କାର୍ଯ୍ୟକ୍ରମ ପଦକ୍ଷେପ ନେବେ କି? ଇଏ କଲେଜ ପ୍ରତି, ଇଏ ଲୋକଙ୍କ ପ୍ରତି, ଇଏ ଯେଉଁମାନେ ସ୍ୱାସ୍ଥ୍ୟରେ ଆସୁଛନ୍ତି, ଯେଉଁମାନେ ରୋଗୀମାନେ, ତାଙ୍କର ସୁରକ୍ଷା ପ୍ରତି ରାଜ୍ୟ ସରକାର କେତେ ଦୂର ଧ୍ୟାନ ଅଛି, ଆଜି ଆମେ ତାକୁ ଜାଣିବା ପାଇଁ ଚାହୁଁଛୁ।
ଆପଣ ଭେଟିବେ କି ଯାଇକିରି?
ଭେଟିବା ନୁହଁ, ବର୍ତ୍ତମାନ ତ ଏଠି ପ୍ରଦର୍ଶନ ଆମେ କରୁଛୁ, ନିଶ୍ଚୟ ଭେଟାଯିବ, ତାଙ୍କୁ କୁହାଯିବ, କିନ୍ତୁ ଆଗାମୀ ଦିନରେ ଭେଟିବା ସହିତ ନୁହଁ, ବର୍ତ୍ତମାନ ସେ ଆସିଛନ୍ତି, ସେଇ ସାଧାରଣ ଲୋକଙ୍କ ସହିତ ସମ୍ମୁଖୀନ ହୁଅନ୍ତୁ। ଏ କ'ଣ ପାଇଁ ଏ ଅବ୍ୟବସ୍ଥା ଘଟିଲା, ସେ ମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ।
ନିଶ୍ଚିତ ରୂପେ ସୌମ୍ୟ, କୋଉଠି ନା କୋଉଠି ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହାକୁ ନେଇକି କଂଗ୍ରେସ ବିରୋଧ ସ୍ୱର ଉଠେଇଛି। ଆପଣ ଯଦି ପୁରା ଚିତ୍ର ଦେଖିବେ, ସିକ୍ୟୁରିଟି ଅବସ୍ଥା ରହିଛି। ଅନ୍ୟପଟେ ମନ୍ତ୍ରୀ ଏହି ମେଡିକାଲକୁ ଆସିଲେ ଏବଂ କିଛି ୱାର୍ଡକୁ ଯାଇକରି ଚାଲି ଆସିଛନ୍ତି, କିନ୍ତୁ ପାଖରେ ମଧ୍ୟ ରୋଗୀ ମରିଥିବା କଥା ଏମାନେ କହୁଛନ୍ତି କଂଗ୍ରେସ କର୍ମୀ, କିନ୍ତୁ ଆଲୋଚନା କରିନାହାନ୍ତି। କିନ୍ତୁ ଅନ୍ୟପଟେ ଯାହାକି ଆମର ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ରହିଛି, ମନ୍ତ୍ରୀ ଅନ୍ୟପଟେ ବୈଠକ କରିଛନ୍ତି ଏବଂ ଯେଉଁମାନେ ତଦନ୍ତ ପାଇଁ ଆସିଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟେ କଥା ରହିଲା ଯେ ପରିବାରକୁ କାହିଁକି ଭେଟିଲେ ନାହିଁ, କ'ଣ ରହିଥିଲା ଘଟଣା ସମ୍ପର୍କରେ ମନ୍ତ୍ରୀ କାହିଁକି ପଚାରୁନାହାନ୍ତି, ଏଠିକାର ଭିତର ଚିତ୍ର ଯେଉଁମାନେ କରୁଥିଲେ ଡାକ୍ତରମାନଙ୍କ ସହିତ କାହିଁକି ଆଲୋଚନା କରୁଛନ୍ତି, ଏସବୁକୁ କୋଉଠି ନା କୋଉଠି ପ୍ରଶ୍ନ ଉଙ୍କି ମାରୁଛି, ଯାହାକୁ କଂଗ୍ରେସ ଏବେ ଉଠେଇଛି। ତେବେ ଦେଖିବାର ବାକି ରହିଲା ଯେ ମନ୍ତ୍ରୀଙ୍କ ଏ ଗସ୍ତରେ କୋରାପୁଟ ଜିଲ୍ଲାବାସୀକୁ ବା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀକୁ ଯେଉଁମାନେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି ତାଙ୍କୁ କେତେ ଉତ୍ତର ମିଳୁଛି। କୋଉଠି ନା କୋଉଠି ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସୌମ୍ୟା।
ନିହାତି ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଇଏ ଘଟଣାକୁ ଅତି ଗୁରୁତ୍ୱର ସହ।
ସହିତ ଅତି ଗମ୍ଭୀରତାର ସହିତ ନେଉଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଆଜି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଘଟଣାର ସମୀକ୍ଷା କରାଯାଇଛି, ପ୍ରକୃତରେ କ'ଣ ଘଟିଥିଲା, ନର୍ସଙ୍କର ଅବହେଳା ରହିଥିଲା କି ନାହିଁ, ଏସବୁ ଘଟଣାକୁ ନେଇ ଯେତେବେଳେ ସମୀକ୍ଷା କରାଯାଇଛି, ଅନ୍ୟପଟେ ଦେଖିବାକୁ ମିଳିଛି କଂଗ୍ରେସ କେମିତି ଏ ଘଟଣାକୁ ବିରୋଧ କରିଛି ଏବଂ ବିରୋଧ ପ୍ରଦର୍ଶନ କେମିତି ଜୋରଦାର କରାଯାଇଛି କଂଗ୍ରେସ ପକ୍ଷରୁ, ତା ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ମୋ ପ୍ରତିନିଧି ରମେଶ।